କାଦବାହାଲ ସରକାରୀ ଡାକ୍ତରଖାନାରେ ଡାକ୍ତର କର୍ମଚାରୀ ମରୁଡି। ସମସ୍ତ ଜନସାଧାରଣ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କଥା ସରକାର କହୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାର ଓଲଟା ଦେଖାଯାଉଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କାଦବାହାଲ ସରକାରୀ ଡାକ୍ତରଖାନାଟି ନାହିଁ ନାହିଁରେ ଚାଲିଛି। ଏଠାରେ କେବଳ ଜଣେ ମାତ୍ର ଆୟୁଷ ଡାକ୍ତରରେ ଡାକ୍ତରଖାନା ଚାଲିଛି। ଏଠାରେ ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ ନାହାନ୍ତି। ଏହି ଡାକ୍ତରଖାନାରେ ପ୍ରାୟ 15ଟି ପଞ୍ଚାୟତର ଜନସାଧାରଣ ନିର୍ଭର କରନ୍ତି। ଅଞ୍ଚଳବାସୀ ବାରମ୍ବାର ଦାବି କରିବା ପରେ ଡେପୁଟେସନରେ ଜଣେ ଡାକ୍ତର ନିଯୁକ୍ତି କରାଯାଇଥିଲା, କିନ୍ତୁ କୌଣସି କାରଣବଶତଃ ଡାକ୍ତର ଆସିନାହାନ୍ତି। ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଡାକ୍ତର ନଥିବାରୁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନମସ୍କାର, ମୋ ନାଁ ଉମାଶଙ୍କର ବସାକର, କାଦବାହାଲ ଗ୍ରାମର। ଆଜି ବିଗତ ଦିନ ନା ବୋଲେ ଆଜ୍ଞା, ବିଗତ ବର୍ଷ ହେଲାନ ଆମର କାଦବାହାଲ ମେଡ଼ିକାଲରେ ଡକ୍ଟର ନାଇନ ନା ଫାର୍ମାସିଷ୍ଟ ନାଇନ କି ସୁଇପର ନାଇନ। ଏନ୍ତା ହେଇକିରି ଖାଲି ଡକ୍ଟର ମାନେ ଆମର ଡାକ୍ତରଖାନାଟା ଚଲୁଛେ। ଆପଣ ଦେଖିଥିବେ, ବିଗତ କିଛି ଦିନ ତଲେ କିଛି ଭଉଣୀମାନଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟ ସମୟରେ ଡକ୍ଟର ନାଇଁ ଥିବାର୍ ଲାଗି ଆଜି ଯୋଡ଼େ ତିନିଟା ବହେନ, ଦୁଇଟା ବହେନ ମାନେ ଦେହାନ୍ତ ହେଲା। ଆଉ ତାର୍ ପରେ ଗଲା ଇ ଲାଇନ୍ରେ ଆମର ଯେତ୍କି ବି ଆକ୍ସିଡେଣ୍ଟ ପାତି ହେଲା କି କୌଣସି ଲୋକଙ୍କର କିଛି ଅସୁବିଧା ହେଲା, ମାନେ ଦେଖ୍ବାର୍ ଲାଗି ଆସୁଛନ୍, ବିପି ନାପବାର୍ ଲାଗି ବି ଇନୁ କିଏ ଲୋକ୍ ନାଇନ ହେଲା। ଆଉ ଯଦି ଫୋନ୍ କରାଗଲା, ସେ ମୁଇଁ କାଲି ଆସିଥିଲି, ମୁଇଁ ନିଜେ ମୁଇଁ ଦେଖାବାର୍ ଲାଗି ଡକ୍ଟରଖାନା କାଲି ଆସିଥିଲି। ଯେତେବେଲେ ମୁଇଁ ପଚରାଲି, ମୋର୍ ବିପି ନାପବାର୍ ଅଛି ଆର୍ ମୋତେ ଭଲ୍ ନାଇଁ ଲାଗ୍ବାର୍ ବୋଲି ମୁଇଁ ଯେତେବେଲେ କହିଲି ଆଉ ପଚରାଲି ଯେ ଇନୁ ଅଛନ୍ କିଏ, ଷ୍ଟାଫ୍ ଅଛନ୍ କେ, ମୁଇଁ ବିପି ନାପବାର୍ ଅଛି ବୋଲି, ଖାଲି ଆମର୍ ଆୟୁଷ ଡକ୍ଟର ଯିଏ ଅଛନ୍ ସେ କହିଲେ, ଲାଇନ୍ରେ ରହ ଆଉ କେହି ନାଇନ ଷ୍ଟାଫ୍ ଆଉ ମୁଁ ଏକଲା ଅଛେ ଭାଇ, ଆର୍ ଅଟକ ଟିକେ ବୋଇଲେ। ତାପରେ ମୁଇଁ ମିଶ୍ର ବାବୁ ବୋଲି ଅଛନ୍ ଆମର ଯିଏକି ଅତାବିରାର ମିଶ୍ର ବାବୁଙ୍କୁ ମୁଁ କଲ୍ କରିଥିଲି, ମିଶ୍ର ବାବୁ ସାର୍, ଏନ୍ତା ଏନ୍ତା କଥା ସାର୍, ଆଉ ଷ୍ଟାଫ୍ ଆପଣଙ୍କର କେହି ନାହାନ୍ତି ଆର୍ ଏନ୍ତା ଏନ୍ତା କଥା ବୋଇଲି ଯେ ମୁଇଁ ନାଇଁ ଜାନି ଆରୁ ଯିଏ ଯାଉଛନ୍ ଯେନ୍ତା ଯାଉଛନ୍ ମୋତେ ନାଇଁ କହିକରି ଯିବାର ଆଉ ଛୁଟି ପଲଉଛନ୍ ଆଉ ତାକର ତାକର ହିସାବରେ ମେଡ଼ିକାଲ ଚାଲିଛି ବୋଇଲେ। ବୋଲେ ସାର୍, ଆପଣ ଇହାଚିନି ଦେଖୁଥିବେ 5Tର ନାଁରେ ଇ 5T ଇଟା ଦେଖୁନ୍, ଆମର୍ ମେଡ଼ିକାଲ ଭିତରେ ପୋଷ୍ଟର ମରା ହେଇଛି। ଇଥିର୍ ମାନେ କାଣା ଇ ଟିକେ ବୁଝାବେ ମତେ। ଆର୍ 5Tର ନାଁରେ ଏ ଡିମଡିମି ପିଟୁଛନ୍, ବିନା ଡାକ୍ତରରେ ଡାକ୍ତରଖାନା ଚଲୁଛି କେନ୍ତେ? ବିନା ଷ୍ଟାଫ୍ରେ ଡକ୍ଟରଖାନା ଚଲୁଛି କେନ୍ତେ? ଆର୍ 5T ନାଁରେ ଡିମଡିମି ପିଟୁଛନ୍ ସଦାବେଲେ। କଲର୍ ମାରିଦେଲେ ଡାକ୍ତରଖାନା ବାହାରୁ ସୁନ୍ଦର ଦିଶିଲେ ନା, ଭିତର ତ ଖୁକଲା ହେଇଛେ। ଯଦି କିଏ ଗୋଟେ ପେସେଣ୍ଟ ନେଇକରି ଆଲା କି କିଏ ମା ଗର୍ଭବତୀ ମହିଳାଟେ ଆସିଲେ, ଯଦି ଚେକିଂ କରବାର୍ ଲାଗି ଆସିଲେ ବି ତ ଡକ୍ଟର ନାଇଁ ନ, ସେମାନେ କାଁ କରବେ? ମାନେ ବୁର୍ଲା ହିଁ ବାଧ୍ୟ ଯିବାର ପଡ଼ବାର୍ ତାହାକି। ହେଲେ ଇ ଅଞ୍ଚଳ, ଆମର କାଦବାହାଲ ମେଡ଼ିକାଲକେ ସମସ୍ତେ ଆଶା କରସନ୍। କାଦବାହାଲ ମେଡ଼ିକାଲରେ ଆମର ଡକ୍ଟର ଏବେ ନାହିଁ। ଯଦି ଆଗାମୀ ଦିନକେ ଡକ୍ଟର ସ୍ଥାୟୀ ହିସାବେ ନାଇଁ ରହିଲେ ବେଲେ ଆଗାମୀ ଦିନକେ ଭୟାବହ ଆନ୍ଦୋଳନ ହେବା। ଆଗାମୀ ଦିନକେ ଆମେ ଗ୍ରାମବାସୀମାନେ ରୋଡ଼ ଉପରେ ବି ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଧନ୍ୟବାଦ।
ହଉଛେ ତୁଳସୀ ବଲ୍ଲଭ ଦାସ। ମୁଇଁ କାଦବାଲର ଗୋଟେ ସ୍ଥାୟୀ ବାସିନ୍ଦା ହେ ଏବଂ ମୁଇଁ ମୋର୍ ଯେତ୍କି ଦୂର ଜାନିଛେଁ, ମୁଇଁ କାଦବାଲ ହସ୍ପିଟାଲ ଉପରେ ପ୍ରାୟ ଡିପେଣ୍ଡ କରିକି ଆମର ଫ୍ୟାମିଲି ଚଲୁଥିଲୁ। ଏବଂ ବିଗତ ଯଦି ଆପଣ ଦେଖିବେ, ଯଦି ଆମର ଏଠାନେ ପ୍ରାୟ ଆପଣ ଗର୍ଭନାନୁ ନେଇକରି ଗର୍ଭଆ ତକ୍ ବିଭିନ୍ନ ଗାଁର ଲୋକ ଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଡିପେଣ୍ଡ କରସନ୍। ଏଇଟା ଗୋଟେ ରୋଡ଼ ସାଇଡ଼୍ ଗଲା। ଯଦି ଆପଣ ଆରେ ଫାଲକେ ପଲେଇ ଯିବେ, କଡୁଲା, ମରାଙ୍ଗୁଲା ଇ ସାଇଡ଼୍ରୁ ବି ଲୋକମାନେ, ଇଭିନ୍ ଝିରମିଣାରୁ ବି ଆସିକରି ଏଠାନେ ହଉଛେ। ଏଠାନେ ଆମର ବହୁତ ଗୁଡ଼ିଏ ଆଗରୁ ଡେଲିଭରି ବି ହେଉଥିଲା, କିନ୍ତୁ ବିଗତ କିଛି ଦିନ ହେଲାନ ଯେହେତୁ ଡାକ୍ତର ଆମର ଏ ଅଞ୍ଚଳରେ ନାହିଁ ଆସବାର୍ ଏବଂ ବିଲକୁଲ ଡାକ୍ତର ଶୂନ୍ୟ ହେଇଯାଇଛେ, ତ ସେମାନେ ବି ବହୁତ ଅସୁବିଧା ପାଉଛନ୍ ଆର୍ ଆମେ ବି ଅସୁବିଧା ପାଉଛୁ। ଏଥିର୍ ଲାଗି ବୋଲି ଆମର ଗାଁ ଲୋକମାନେ ଆମେ କିଛି ନା ହେଲେ ବି ଥର ତିନି ଚାରି ଆପ୍ଲିକେସନ୍ ଦେଲୁନ, ଇଭିନ୍ ଯାଇକି ସିଡିଏମ୍ଙ୍କୁ ଭେଟ ପଡ଼ିଥିଲୁ, ହଁ, ଆଉ ଆମର ଲୋକାଲ ବିଧାୟକ ଯିଏ ଅଛନ୍ ତାଙ୍କୁ ବି ଜଣେଇଥିଲୁ। ସମସ୍ତେ ଖାଲି ଚେଷ୍ଟା କରୁଛନ୍, କିନ୍ତୁ ଏତ୍କି ଦିନ ତକ ସେ ଚେଷ୍ଟାର ଫଳ କିଛି ନାଇଁ ମିଲବା। ଆପଣ ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଡିକ୍ଲେୟାର କରୁଛେ ସ୍ୱାସ୍ଥ୍ୟ କାର୍ଡ଼, ସବୁ କିଛି ଜିନିଷ, ଡକ୍ଟର ତ ନାଇଁ ସ୍ୱାସ୍ଥ୍ୟ କାର୍ଡ଼ ଧରିକି ଆମେ କେନ୍କି ଯିମୁ? ମେଡ଼ିସିନ ତାପରେ ଇନକି ଯଦି ଆସିବେ ଆଜିର ଡେଟ୍ରେ ବି ମେଡ଼ିସିନ ଦେଖୁନ୍, ମେଡ଼ିସିନ ବି ନାଇଁନ। ଆରୋଗ୍ୟ କାଣା କରୁଛନ୍ ସରକାର କେତନି କେତେ ଜିନିଷ। ତ ବହୁତ ଦୁଃଖ ଲାଗୁଛି ଯେ ଏଇ ସରକାର ଯେତ୍କି ଦୂର କରୁଛନ୍ ଚେଷ୍ଟାଟେ, କିନ୍ତୁ ଯଦି ଆମର ପାଖେ ଡାକ୍ତର ନାଇନ ଏବଂ ଉପକେନ୍ଦ୍ର ଉପରେ ପ୍ରାୟ ପାଖାପାଖି 10, 20, 30 ଖଣ୍ଡ ଗାଁର ଲୋକ ଡିପେଣ୍ଡ କରୁଛନ୍, ତ ଡାକ୍ତର ଯଦି ନାଇଁ ଥିବେ ଲାଭ କାଣା? ତ ଆମର ଗୋଟେ ବଡ଼ ଡିମାଣ୍ଡ ରହୁଛେ ଯେ କେନ୍ସି ବି ରକମେ ଆମ ଏଠାନକେ ଯଥାଶୀଘ୍ର ହଉଛେ ଡାକ୍ତର ଦିଆଯାଉ। ଆଉ ତିନିଟା ଖଣ୍ଡେ ଆମର ଇନ ଡକ୍ଟର ଦରକାର ପଡ଼ୁଛନ୍, ମେଡ଼ିସିନ ଡକ୍ଟର ଦରକାର ପଡ଼ୁଛନ୍, ଗାଇନିଂ ସ୍ପେଶାଲିଷ୍ଟ ଦରକାର ପଡ଼ୁଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ବି ଦରକାର ପଡ଼ୁଛନ୍। ଏତାର ଉପରେ ଯଦି ଡାକ୍ତର ନାଇଁ ଦେବେ ତ ଏଇ ଡାକ୍ତରଖାନା ଥାଇ ନାଇଁ ଥାଇ ଲାଭ କାଣା? ଇହାଦେ ବି ଛୋଟିଆ କାମ ଲାଗି ଲୋକମାନେ ଫେର୍ ସେନ୍କି ଯାଉଛନ୍, ପ୍ରାଇଭେଟ୍ ଦେଖାଉଛନ୍, ବହୁତ ହଇରାଣ ହଉଛନ୍, ଖର୍ଚ୍ଚାନ୍ତ ବି ହଉଛନ୍।
ଅତାବିରାରୁ ସୁରେନ୍ଦ୍ର କଠୋରଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।